ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଲେଖୁଛନ୍ତି, ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖି ଯାଇଥିବାରୁ ତାକୁ ପଢ଼ିଦେଇ ଜାଣିଦେଇ କିଛି ଲୋକ ତାରି ଅନୁସରଣରେ ନିଜକୁ ଅପପ୍ରଚାର ଦ୍ୱାରା ସମାଜରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିବେ। ଧଳା କଳା ଅଶ୍ୱ ପୃଷ୍ଠରେ ଚଢ଼ିଣ ମ୍ଳେଚ୍ଛ କରିବୁ ସଂହାର।
ମ୍ଳେଚ୍ଛ କରିବୁ ସଂହାର ସୁଜନେ, ମ୍ଳେଚ୍ଛ କରିବୁ ସଂହାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଧଳା କଳା ଅଶ୍ୱ ସଜ ହେଇଗଲେଣି, ଆମେ ତାରି ପୃଷ୍ଠରେ ବସି ମ୍ଳେଚ୍ଛ ସଂହାର କରିବାକୁ ଯିବୁ। ଆଉ ଅଳ୍ପ ଦିନ ରହିଲା। 8 ସହସ୍ର ଭକ୍ତ ଧରିଣ ଖେଳିବୁ, ସତ୍ୟ ସତ୍ୟ ଆମ ଗୀର, ସତ୍ୟ ସତ୍ୟ ଆମ ଗୀର ହୋ ସୁଜନେ,
ସତ୍ୟ ସତ୍ୟ ଆମ ଗୀର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଆମର ବିଶେଷ ଭାବରେ ଶାସ୍ତ୍ରୀୟ ଜ୍ଞାନ ନାହିଁ। ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରେ, ବିଶ୍ୱାସ କରେ, ଏଇଟା ଆମର ଖରାପ ଗୁଣ ନୁହଁ। କିନ୍ତୁ ଆମର ଏଇ ଭଲ ଲୋକ ଗୁଣକୁ, ଆମର ଏଇ ସୁନ୍ଦର ଗୁଣକୁ କିଛି ଲୋକ ଠକିଦେବା ପାଇଁ ଚେଷ୍ଟା କରିବେ। ଆମ ଆଗରେ ମିଛ ଇନ୍ଦ୍ରଜାଲ ସୃଷ୍ଟି କରି ନିଜକୁ ବଡ଼ ବୋଲି ଦେଖେଇବେ। ନିକଟ ଅତୀତରେ ନାଁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ଏମିତି ଲୋକମାନେ ଧରା ପଡ଼ିଛନ୍ତି କି ନା? ଆମେ ହଜାର ହଜାର ସଂଖ୍ୟାରେ ଯାଇ ନିଜର ଭକ୍ତି, ନିଜର ଭାବକୁ ତାଙ୍କ ପାଖରେ ସମର୍ପଣ କଲେ, କିନ୍ତୁ ଫଳାଫଳ କ'ଣ ହେଲା? ଫଳାଫଳ ଏଇଆ ହେଲା, ସେମାନେ ଯେ ପ୍ରକାଣ୍ଡ ଠକ ଧରା ପଡ଼ିଗଲେ। ଆମେ ଠକିଗଲେ, ଆମ ସରଳ ଭାବଟି ଠକିଗଲା। ତେଣୁ ମାଳିକା ସାବଧାନ କରି କହୁଛନ୍ତି, ସତର୍କ ରୁହ, ଠକାମିରେ ପଡ଼ିଯିବାର ବହୁତ ଭାଗ ଚାନ୍ସ ଅଛି ଯଦି ନିଜକୁ ଆୟତ୍ତ ନ କରିବ। ଯିଏ ଯାହା କହିଲା ସେଥିରେ ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ କରନା। ରାଧା ରମଣ ହରି ଓମ୍ ବୋଲ, ରାଧା ରମଣ ହରି ଓମ୍,
ରାଧା ରମଣ ହରି ଓମ୍ ବୋଲ, ରାଧା ରମଣ ହରି ଓମ୍।
ବୋଲ ନନ୍ଦ ନନ୍ଦନ ହରି ଓମ୍ ବୋଲ,
ନନ୍ଦ ନନ୍ଦନ ହରି ଓମ୍।
ବୋଲ ରାଧା ରମଣ ହରି ଓମ୍ ବୋଲ, ରାଧା ରମଣ ହରି ଓମ୍।
ବୋଲ ରାଧା ରମଣ ହରି ଓମ୍।